ଭୟ ନାହିଁ। ମରଣ ବଞ୍ଚଳ, ମରଣ ବଞ୍ଚିବାର, ମୃତ୍ୟୁ ଆଉ ଜନ୍ମ ତାଙ୍କ ପାଇଁ ସମାନ। କାରଣ ତାଙ୍କର ଭଗବାନ ସେ ବୁଝନ୍ତି, ପ୍ରାଣଠାରୁ ତ ବିୟୋଗ ହୁଏ, ମରିଗଲେ ପ୍ରାଣଠାରୁ ତ ବିୟୋଗ ହୁଏ, କିନ୍ତୁ ଭଗବାନଙ୍କ ଠାରୁ କେବେ ହେଲେ ବିୟୋଗ ହୁଏ ନାହିଁ। ତା ବି ନୁହେଁ କି ଆମେ ପୂର୍ବ ଜନ୍ମରେ କ'ଣ ଜନ୍ମ ହେଇଥିଲେ, ସେ ସାରା ସଂସାରର ମାଲିକ, ସକଳ ଜୀବଜଗତର ପ୍ରାଣର ପ୍ରାଣ କେନ୍ଦ୍ରବିନ୍ଦୁ ହେଉଛନ୍ତି, ପ୍ରାଣନାଥ ହେଉଛନ୍ତି, ପ୍ରାଣକୃଷ୍ଣ ହେଉଛନ୍ତି ଜଗନ୍ନାଥ। ତେଣୁ ଆମେ ଯେଉଁ ଜନ୍ମ ହେଇଥିଲେ ସେଠି ଭଗବାନ ଆମ ପାଇଁ ଥିଲେ। ଆମେ ଏ ଜନ୍ମରେ ମଣିଷ ଜନ୍ମ ହେଇଛେ, ଭଗବାନ ଅଛନ୍ତି। ଆଗାମୀ ଜନ୍ମରେ କେଉଁ ଜନ୍ମ ହେବା ଭଗବାନ ମଧ୍ୟ ରହିବେ। ସେ ସମସ୍ତଙ୍କ ପାଖରେ, ସେ ସମସ୍ତଙ୍କୁ ଆପଣାର କରନ୍ତି, ଆପଣାର କରିବାର ମାର୍ଗ ମଧ୍ୟ ବତାନ୍ତି। ତୁଳସୀର ମାଳକୁ ବିସର୍ଜନ କରିଦେଉଛନ୍ତି ଚୁନରା ସେବକ। ଯେଉଁ ତୁଳସୀ ମାଳ ଥିଲେ ସେ ନୀଳଚକ୍ରକୁ ଅତିକ୍ରମ କରିବେନି, ସମ୍ପୂର୍ଣ୍ଣ ଭାବେ ମଇଲମ ହେବ, ବିସର୍ଜନ ହେବ। ସେ ସ୍ଥାନକୁ ପୁଣି ହାତ ଦ୍ୱାରା ସେ ତାଙ୍କର ପରିଷ୍କାର କରି ଭଗବାନଙ୍କୁ ସ୍ମରଣ କରି ସେ ତାଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା କରିବାର ସମୟ ଆସିଲେ ସେ ତାର ଯାତ୍ରା କରିବେ। ଅପେକ୍ଷା କରିବାକୁ ପଡ଼େ ସମୟକୁ। ତେଣୁ ସମୟ ଆମକୁ କୁହାଯାଏ, ସମୟ ଆସିଲେ ସବୁ ଠିକ୍ ହେଇଯିବ। କେହି କେହି କୁହନ୍ତି ପ୍ରକୃତରେ ସମୟ ଆସିଲେ କ'ଣ ସବୁ ଠିକ୍ ହେଇଯିବ? ନିଶ୍ଚିତ ସମୟକୁ ସମସ୍ତେ ଅପେକ୍ଷା କରନ୍ତି, ସମୟ ହିଁ ସମାଧାନ କରିଥାଏ। ତେଣୁ ସମୟ ଆସିଲା ପର୍ଯ୍ୟନ୍ତ ଧୈର୍ଯ୍ୟ, ସମୟ ଆସିବ ତା ସମୟରେ। ସମୟ ଆମର ଆସିନି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ଆମର ଆସିଗଲା, ଆମକୁ ଅପେକ୍ଷା କରିବାକୁ ପଡ଼ିବନି। ତେଣୁ ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା, ଅପେକ୍ଷାର ଯେଉଁ ଧୈର୍ଯ୍ୟ ଶକ୍ତିଟି ଆସେ କେଉଁଠୁ ନା କେବଳ ସେଇ ଭଗବାନଙ୍କ ଠାରୁ। ଦେଖନ୍ତୁ କିଭଳି ଭାବରେ ଭକ୍ତ ସ୍ଥିରତାର ସହିତ, ନମ୍ରତାର ସହିତ ଗୋଟିଏ ଲୟ ପରିବାର ଭିତରେ ଏକାଠି ଆସିଥିଲେ ସମସ୍ତଙ୍କର ଦୃଷ୍ଟି ସେଇ ପ୍ରଭୁଙ୍କ ଚକ୍ର ଉପରେ ଥାଏ। ଇଏ ସିଂହଦ୍ୱାର ସମ୍ମୁଖ ଭାଗରେ ଯେଉଁ ସ୍ଥାନ ଆମେ ପ୍ରତିଦିନ ଦେଖୁ ଭକ୍ତଙ୍କର ସମାଗମ, ଆଜି ବି ମଧ୍ୟ ସେ ସମାଗମକୁ ଆମେ ଦେଖୁଛେ, ଭକ୍ତଙ୍କର ଭାବାବେଗକୁ ଦେଖୁଛେ, ଅନୁଭବ କରୁଛେ। ବାସ୍ତବରେ ଏ ଭକ୍ତଙ୍କୁ ଦେଖିଦେଲେ ମନରେ ଆପଣଙ୍କର ପ୍ରଶ୍ନ ଆସୁଛି, ପ୍ରକୃତରେ କ'ଣ ରହିଛି ପ୍ରଭୁଙ୍କର ଏ ଚକ୍ରରେ, କ'ଣ ରହିଛି ଏ ସେବାରେ, ବା କ'ଣ ରହିଛି ଏଇ ମୁହୂର୍ତ୍ତରେ, ମୁହୂର୍ତ୍ତ ସମୟରେ, ଏ ସମୟରେ କ'ଣ ରହିଛି, କାହିଁକି ସମସ୍ତଙ୍କର ବାକ୍ଶକ୍ତି ଚୁପ୍ ହେଇଯାଏ, କେବଳ ଆଖି ଦ୍ୱାରା ହିଁ ସେ ଦର୍ଶନ କରନ୍ତି ପ୍ରଭୁଙ୍କର ସେ ଆୟୁଧ କ୍ରିୟାଶକ୍ତି ମହାଶକ୍ତିକୁ ଦର୍ଶନ କରନ୍ତି। ତେଣୁ ଦର୍ଶନରେ ସମସ୍ତେ ଚିନ୍ତା କରନ୍ତି, ଦର୍ଶନ ମଧ୍ୟ କରନ୍ତି। ତେଣୁ ସମସ୍ତେ ଠିଆ ହେଇଛନ୍ତି କାହିଁକି? ଦର୍ଶନ ଦ୍ୱାରା କ'ଣ ପ୍ରାପ୍ତି ହେବେ? ଭଗବାନଙ୍କୁ ନିଜର ଭାବିବା। ମଣିଷର କର୍ତ୍ତବ୍ୟ ଅନେକ ଅଛି, ଆମେ କର୍ତ୍ତବ୍ୟ ପରାୟଣ, ଅନେକ କର୍ତ୍ତବ୍ୟ କରିବା। ତେଣୁ କର୍ତ୍ତବ୍ୟ ଭିତରେ ପ୍ରଧାନ କର୍ତ୍ତବ୍ୟ ଆମର କ'ଣ? ପ୍ରଧାନ କର୍ତ୍ତବ୍ୟ ହେଉଛି ଭଗବାନଙ୍କୁ ନିଜର ଭାବିବା, ଭକ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ଆମେ ନିଜର ନ କରିପାରିଛେ, ଆମେ ସେ ପର୍ଯ୍ୟନ୍ତ କୌଣସି କର୍ତ୍ତବ୍ୟ କରିନେ। ତେଣୁ ଜୀବନର ବା ଭକ୍ତର ପ୍ରଧାନ କର୍ତ୍ତବ୍ୟ ହେଉଛି ଭଗବାନଙ୍କୁ ନିଜର ଭାବିବା, କେବଳ ଭାବିବା। ଭାବିବା ପାଇଁ ସମ୍ପୂର୍ଣ୍ଣ ଅଧିକାର ଭଗବାନ ଦେଇଛନ୍ତି। ଆମେ ଭାବିବା ପାଇଁ ସମୟ ପର୍ଯ୍ୟାପ୍ତ ଆମ ପାଖରେ ରହିଛି ନାଇଁ? ଆମେ ପରା ଅନ୍ୟ କଥା ଚିନ୍ତା କଲାବେଳକୁ ଭାବି ଦେଉଛେ, ଅନ୍ୟର ଭାବନା, ଅନ୍ୟର କଥାକୁ ଭାବୁଛେ, ସମୟ ପର୍ଯ୍ୟାପ୍ତ ଅଛି। କିନ୍ତୁ ଭଗବାନଙ୍କୁ ନିଜର କରିବା, ଭାବିବା ସମୟ ଆମ ପାଖରେ ରହୁନାହିଁ, ବିଡ଼ମ୍ବନା। ଯିଏ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେ କେତେ କ'ଣ ପ୍ରଶ୍ନ ମନ ଭିତରେ ତାଙ୍କର ଉଙ୍କି ମାରୁଛି, ସେ କଥା କି ପ୍ରଶ୍ନ ସେ ତାଙ୍କ ପାଖରେ ରହିଛି। ଏପଟେ କର୍ଣ୍ଣିକା ଉପରେ ଆଗଭର ହେଇସାରିଲେଣି, କର୍ଣ୍ଣିକା ଉପରେ ପହଞ୍ଚି ଗଲେଣି ଚୁନରା ସେବକ।
ଚୁନରା ସେବକ ପହଞ୍ଚି ଗଳାରୁ ତାଙ୍କର ପତିତପାବନ ବାନା ଯେତେବେଳେ କାଢ଼ି ନୀଳଚକ୍ରର କର୍ଣ୍ଣିକା ଶୀର୍ଷ ଭାଗରେ ରଖି ପ୍ରଣାମ କରୁଛନ୍ତି ଧ୍ୱଜାସ୍ତମ୍ଭକୁ, କାହିଁକିନା ଅନୁମତି ମାଗୁଛନ୍ତି ପ୍ରଭୁଙ୍କ ଠାରୁ, ପ୍ରଭୁ ଏ ଧ୍ୱଜାସ୍ତମ୍ଭକୁ କାଢ଼ିବାର, ନୀଳଚକ୍ରରୁ କାଢ଼ିବାର ଶକ୍ତି କାହାର ନାହିଁ। ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କୁ ନିଜର ଭାବିବାର ଯେଉଁ ସମୟ ଆମେ କହୁଥିଲେ, ଏ ହେଉଛି ପ୍ରକୃଷ୍ଟ ସମୟ।
ଜୟ ଜଗନ୍ନାଥ, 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 ଜୟ।
କର୍ଣ୍ଣିକା ଉପରେ ଠିଆ ହେଇ ପ୍ରଭୁଙ୍କର ଏ ମୁହୂର୍ତ୍ତ, ଏ ସମୟକୁ ଆମେ ଅପେକ୍ଷା କରିଥିଲେ, ସେ ସମୟ ଭଗବାନ ଆମ ପାଇଁ ଆଣିଦେଇଛନ୍ତି। ହୁଳହୁଳି କ'ଣ, ହରିବୋଲ କ'ଣ, ପ୍ରକମ୍ପିତ ଶବ୍ଦରେ ଶବ୍ଦାୟିତ ପ୍ରକମ୍ପିତ ଥରହର ହେଉଛି ସିଂହଦ୍ୱାର ସମ୍ମୁଖ ଶ୍ରୀକ୍ଷେତ୍ର ସମେତ। ନୀରବତାର ସହିତ ସେ ତାଙ୍କର ସେବା କରିଚାଲିଛନ୍ତି ମହାପ୍ରଭୁଙ୍କର। ପ୍ରଭୁଙ୍କୁ ନିଜର ଭାବିଛନ୍ତି। ଲାଲିଆ ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡ ଧ୍ୱଜାସ୍ତମ୍ଭରେ ସେ ଆଜିର ବାନ୍ଧୁଛନ୍ତି। ତେଣୁ ଭଗବାନଙ୍କୁ ନିଜର ଭାବିବା ଦ୍ୱାରା ହିଁ ସାମର୍ଥ୍ୟ ତାଙ୍କର ପାଇଛନ୍ତି, ଅଧିକାର ତାଙ୍କର ପାଇଛନ୍ତି। ଆମେ ବି ଭଗବାନଙ୍କୁ ନିଜର ଭାବିବା ଭକ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ଯେତେବେଳେ ଜାଣିଲେ, ଆମେ ଭଗବାନଙ୍କୁ ହିଁ ଆମ ଜୀବନର ପ୍ରଧାନ କର୍ତ୍ତବ୍ୟ କରିଦେବା, ପ୍ରଭୁଙ୍କ ନାମକୁ ଟିକେ ଉଚ୍ଚାରଣ କରିବା, ଯେମିତି ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ଞାନୀ ମାନି ସମସ୍ତେ ଏକାକାର ମହାପ୍ରଭୁଙ୍କର ସେ ଦର୍ଶନରେ। ଜ୍ଞାନୀ ହୁଏତ ଭକ୍ତିବିହୀନ ହୋଇପାରନ୍ତି, କିନ୍ତୁ ଭକ୍ତ ଜ୍ଞାନବିହୀନ ହେବା ସମ୍ଭବ ନୁହଁ। ଜ୍ଞାନୀ ଭକ୍ତିବିହୀନ ହେଇଯାଇପାରେ, କିନ୍ତୁ ପ୍ରକୃତ ଭକ୍ତ ଜ୍ଞାନବିହୀନ ହେବା ସମ୍ଭବ ନୁହେଁ। କାହିଁକି ନା ପ୍ରଭୁଙ୍କର କୃପା ରହିଥାଏ। ଭକ୍ତର ଭଗବାନଙ୍କ ପ୍ରତି ସାମାନ୍ୟ ବି ବାସ୍ତବିକ ଅଭିରୁଚି ହୁଏ, ଭଗବାନ ତାଙ୍କର ଅପାର ଶକ୍ତିରେ ତା ପୂର୍ଣ୍ଣ କରିଦିଅନ୍ତି। ଭଗବାନ ତା ଅପାର ଶକ୍ତିରେ ପୂର୍ଣ୍ଣ କରିଦିଅନ୍ତି। ଦର୍ଶନ କଲେ ଧ୍ୱଜାବନ୍ଧା ସେବା, ନେତ୍ର ପବିତ୍ର, ହୃଦୟ ଶାନ୍ତି। ପୁଣି ଥରେ ସେ ହୃଦୟ ମନକୁ ଆହୁରି ଶାନ୍ତି ଦେବା ଶ୍ରବଣ ମାଧ୍ୟମରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜିର ପରମଶାସ୍ତ୍ର ଭାଗବତ ଦଶମ।